ଦର୍ଶକ ବନ୍ଧୁ ନମସ୍କାର, ମୁଁ ସତ୍ୟ ଡିଭୋସନାଲ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଗରୁ ମୁଁ ମଧ୍ୟ କହିଛି, ଏବେ ବି ମଧ୍ୟ ଆଉଥରେ କହୁଛି ଯେ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଗୋଟିଏ, ମାଳିକା ବର୍ଣ୍ଣିତ ପୀଠ, ମାଳିକା ବର୍ଣ୍ଣିତ ସ୍ଥାନ ଆଉ ଆଧ୍ୟାତ୍ମିକ ଐତିହାସିକ ପୀଠର ସନ୍ଧାନ କରି ତାର ତଥ୍ୟ ବିଷୟରେ ସଂଗ୍ରହ କରି ଆପଣମାନଙ୍କ ପାଖରେ ଆଣି ପହଞ୍ଚେଇବା। ମୁଁ ଆସିକି ଯେଉଁ ଏଠି ପହଞ୍ଚି ଯାଇଛି ଆଜି ଯେ କଟକ ଜିଲ୍ଲାର ରେଭିନ୍ୟୁ ଭିଲେଜ ମାଗୁରା ଠାରେ, ଆଉ ସେଇଠି ଯେଉଁ ଆମର ଅଛି ଲଙ୍ଗଳ ସିଅର। ତେବେ ଏ ଭୀମଙ୍କର ଲଙ୍ଗଳ ସିଅର ଏଠି କ'ଣ ପାଇଁ ପଡ଼ିଛି ବା ତାର ଇତିହାସ ବିଷୟରେ ଆମେ ଜାଣିବା। ଏଠି ମୋ ପାଖରେ ଉପସ୍ଥିତ ଅଛନ୍ତି ଯାହାକି କୁହନ୍ତି ଏ ଏରିଆରେ ସମସ୍ତେ ଗୁରୁ ଧର୍ମାନନ୍ଦ କହିଲେ ସମସ୍ତେ ଜାଣନ୍ତି। ତେବେ ଆସନ୍ତୁ ତାଙ୍କ ମୁଖରୁ ଆମେ ଶୁଣିବା ଯେ ପଞ୍ଚକୋଶୀର ଅର୍ଥ କ'ଣ ବା ପଞ୍ଚକୋଶୀ କାହାକୁ କାହାକୁ ନେଇକି କୁହାଯାଏ, ଏସବୁ ବିଷୟରେ କିମ୍ବଦନ୍ତୀ ଦେବେ। ନନା ଏଠି ବସିଛନ୍ତି। ନନା ନମସ୍କାର।
ଜୟ ଗୁରୁ।
ତେବେ ଏ ବିଷୟରେ କ'ଣ କହିବେ? ଏ ଜାଗାର ମାହାତ୍ମ୍ୟ, ଇତିହାସ କ'ଣ ସବୁ ଏହାର?
ତେଣୁ ପଞ୍ଚକୋଶୀ କହିଲେ ପ୍ରଥମତଃ ଚୌଦ୍ୱାର ଯାଜପୁର, ଢେଙ୍କାନାଳ, ନେମାଳ, ଏ ହେଉଛି ପଞ୍ଚକୋଶୀ। ଏ ହେଲା ମାଗୁରା ଧାନମଣ୍ଡଳ ରେଭିନ୍ୟୁ ଭିଲେଜ। ଏଇଟା ପୂର୍ବ ଓଡ଼ିଶାର ଏକାମ୍ରବନ ମୁଖ୍ୟ ଭାଗ।
ଆଚ୍ଛା, ଏକାମ୍ରବନର ମୁଖ୍ୟ ଭାଗ, ପୂର୍ବ ଓଡ଼ିଶାର
ମୁଖ୍ୟ ଭାଗ, ସିଦ୍ଧ ସାଧୁପୀଠ ଜଳୁକା। ଏହାର ବିବରଣୀ ଅଛି ଆମର ଜିଲ୍ଲା କଟକ, ଟାଙ୍ଗି ଚୌଦ୍ୱାର, ଥାନା ଟାଙ୍ଗି, ଭାୟା ଛତିଆ।
ଛତିଆ।
ତେଣୁ ଯେହେତୁ ଆମର ଭାୟା ଛତିଆ ଅଛି, ତେଣୁ ପ୍ରଥମ କଥା ହେଉଛି କ୍ଷୀରଧାର ବହି ଯାଉଛି, ନାମ ଅମରାବତୀ। ସିଦ୍ଧଗିରି ଗୁମ୍ଫା ଗୁପ୍ତରେ ସିଦ୍ଧ ସାଧୁ ଅଛନ୍ତି। ଆରେକ ବିମ୍ବର ପଡ଼ିଛି ରୁଦ୍ର କତିକି ଯହିଁ, ତହିଁ ପରେ ପଞ୍ଚସଖାଟି ଛନ୍ତି ଗୁପତ ହୋଇ। ପଞ୍ଚସଖା କହିଲେ ସର୍ବପ୍ରଥମ ଗୋଟିଏ ମନ୍ଦିରରେ ଅଛନ୍ତି ଗଣେଶ, ପାର୍ବତୀ, ଶିବ। ପର୍ବତ ଅର୍ଦ୍ଧରେ ଅଛନ୍ତି ଆଦିଶକ୍ତି ଅମ୍ବିକା। ଆଉ ଶୂନ୍ୟରେ ଭାସ୍କର ଅଛନ୍ତି। ତେଣୁ ଗଣେ ନାରାୟଣୀ ରୁଦ୍ର ଅମ୍ବିକା ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପାଞ୍ଚଦେବ ନମସ୍ତୃତେ। ତେଣୁ ଭାସ୍କର ଏପରି ଜାଗା ଇଏ, ଏଠାରେ ଶୂନ୍ୟରେ ଭାସ୍କର ବି ଯେ ଅସ୍ତ ନାହିଁ ଏଠି, କୋଟି କୋଟି ମୁନି ଋଷି ଲଭିଲେ ଏ ମାଟି। ଗଣି ଗଣି ଆସିଥିବାରୁ ସେ ଗ୍ରାମର ନାଁ ଅଛି ଗଣେଶ୍ୱର ପୁର।
ଆଚ୍ଛା, ଗଣି ଗଣି ଆସିଥିଲେ ଯେହେତୁ ନାମର ନାଁ ଗଣେଶ୍ୱର।
ଗଣେଶ୍ୱର ପୁର।
ଆଚ୍ଛା ବାବା, ଗୋଟେ ବଢିଆ ସୁନ୍ଦର କଥା କହିଲେ।
କିନ୍ତୁ ମହାଦେବ ଅଛନ୍ତି ତାରିବା ଈଶ୍ୱର। ଏ ହେଉଛି କପିଳାସ ତପୋବନର ପାଦଦେଶ ହେଲା ଜଳୁକା।
ଆଚ୍ଛା, ଟିକେ ଖାଲି ନା ଗୋଟିଏ କଥା ପଚାରିବି, ଯୋଉ ଗଣି ଗଣି ଆସିଥିଲେ, କ'ଣ ଗଣି ଗଣି ଆସିଥିଲେ?
ପାଣ୍ଡବମାନେ ପର୍ଯ୍ୟଟନ କରୁଥିଲେ। 12 ବର୍ଷ ଥିଲା ଅଜ୍ଞାତ ବନବାସ। ଏଠି ଗୁପ୍ତରେ ରହିଗଲେ ଗୋଟିଏ ବର୍ଷ ଏ ଜଳୁକାରେ।
ଆଚ୍ଛା, ତାହେଲେ ବର୍ଷ ଗଣି ଗଣି ଆସିଥିଲେ।
ବାସ୍ ବାସ୍।
ଆଚ୍ଛା ଆଚ୍ଛା
ସେ ସମୟରେ ତାଙ୍କର ସନ୍ଧାନ କେହି ପାଇନଥିଲେ। ସେ ଏଠାରେ ସେଇ ତାରେଶ୍ୱର ମହାପ୍ରଭୁଙ୍କର ପାଦଦେଶରେ କହନ୍ତି ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଚଢ଼େଇ ରାଜ୍ୟ ସମ୍ପଦ ଫେରି ପାଇଲେ। ଫେରି ପାଇଲା ପରେ
ଲକ୍ଷେ ସ୍ୱର୍ଣ୍ଣ ଚମ୍ପା କୋଉଠି ଚଢେଇଥିଲେ?
ତାରେଶ୍ୱରଙ୍କର ପାଦଦେଶରେ।
ଆଚ୍ଛା ଆଚ୍ଛା।
ଚନ୍ଦ୍ରଶଙ୍କରଙ୍କର ପାଦଦେଶ ହେଲା ଗଣେଶ୍ୱରପୁର ତାରିବା ଈଶ୍ୱର।
ଆଚ୍ଛା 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 ଆଚ୍ଛା।
ପଙ୍କ ଭିତରେ ଅଭୟ ପାଦ ପଙ୍କଜ।
ଆଚ୍ଛା ଆଚ୍ଛା।
ସେଇ ପାଦକୁ ସେବା କରି ସେମାନେ ରାଜ୍ୟ ସମ୍ପଦ ଫେରି ପାଇଲେ।
ଫେରି ପାଇଥିଲେ।
କାଳକ୍ରମେ ଅଭିମନ୍ୟୁ ବିରାଟ ରାଜା ଝିଅ ଉତ୍ତରାକୁ ଭଲ ପାଇଲା। ତାପରେ ଚକ୍ରବ୍ୟୁହ ଯୁଦ୍ଧରେ ସେ ଦେହତ୍ୟାଗ କଲା ଅଭିମନ୍ୟୁ।
ନିଶ୍ଚିତ ମାତ୍ରାରେ।
କିନ୍ତୁ ଉତ୍ତରା ରହିଗଲା ବିରାଟ ରାଜ ପରିବାର ଭିତରେ ଚୌଦ୍ୱାରରେ। ତା ଗର୍ଭରୁ ଜନ୍ମ ହେଲେ ପରୀକ୍ଷିତ।
ନିଶ୍ଚିତ ଭାବରେ।
ପରୀକ୍ଷିତ ଏମିତି କଳି ପ୍ରଭାବ ଯେତେବେଳେ ଆସିଛି, ସାଧୁ ଗଳାରେ ମଲା ଢାମଣା ସାପ ଗୁରେଇ ଦେବାରୁ ଅଜ୍ଞାନତା ହେଇଗଲେ। ତାଙ୍କୁ ଋଷିପୁତ୍ରଟା ଅଭିଶାପ ଦେଲା ଯେ ତୋତେ 7 ଦିନ ଭିତରେ ତକ୍ଷକ ଧ୍ୱଂସୁ ବୋଲି।
ହଁ, ନିଶ୍ଚିତ ମାତ୍ରାରେ।
କିନ୍ତୁ ଋଷି ବହୁତ ଆସି କାନ୍ଦିଲେ, କହିଲେ ଏଭଳିଆ ବିଚାର ରାଜାକୁ ତୁ ପୁଅ ଅଭିଶାପଟା ଦେଇଦେଲୁ, ବଡ଼ ଦୁଃଖର କଥା, ଆଉ ତ ଫେରିବନି। କିନ୍ତୁ ସେଇଆ କାଳକ୍ରମେ ହେଲା। କିନ୍ତୁ ତାଙ୍କର ପୁଅ ଥିଲେ ଜନ୍ମଜୟ, ସେ ଅନେକ ବର୍ଷ ବଞ୍ଚିଲେ, ସର୍ପ ଯଜ୍ଞ କଲେ, ସର୍ପକୂଳ ଗୁଡ଼ାକ ବିନାଶ ହେଲା। ତେଣୁ ସେ ତ ଭାରତ ଇତିହାସ କଥା। ତେଣୁ ଏଠାରେ ଯେଉଁ ସେ ରହିଲେ, ଏ ଯେଉଁ ପାଞ୍ଚ ଦେବତା ପଞ୍ଚସଖା ହେଲେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଇଏ ବି ପାଞ୍ଚ ସଖା ଭାବରେ ରହିଲେ, ପାଞ୍ଚ ଭାଇ। ତାପରେ ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ମୁଖ୍ୟ ଭାଗ ମହାମନ୍ତ୍ର ପ୍ରଦାନ କରିବା ପାଇଁ, ଜଗତ ପବିତ୍ର ପାଇଁ ଚୈତନ୍ୟ ଦେବଙ୍କ ଠାରୁ ଦୀକ୍ଷା ଗ୍ରହଣ କରିକିରି ପରିକ୍ରମା କଲେ। ଏଇ ଜଳୁକାରେ ହିଁ ପ୍ରଥମ ପାଦ ଦେଲେ। ତାଙ୍କର ପ୍ରଥମ ସ୍ଥାନ ଗ୍ରହଣ କରିବା ଥିଲା ଗୋପୀନାଥ ଦାସ, ମାଧବାନନ୍ଦ ଯାହାକି କହୁଛନ୍ତି ଓଡ଼ିଶାରେ। ଗୁରୁ ଆଶ୍ରମରୁ ସେଠୁ ସେ ବାହାରି ଏଇ ଜଳୁକାରେ ପାଦ ଦେଲେ ପବିତ୍ର କରିବା ପାଇଁ ମହାମନ୍ତ୍ର। ତେଣୁ ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଜଗନ୍ନାଥ ପଞ୍ଚ ସଖାଏ ଓଡ଼ିଶା ମହନ୍ତ ମେର୍ଛ ପତିତ ଉଦ୍ଧାରିବା ପାଇଁ ପ୍ରକଟ ହୋଇଲେ ଓଡ଼ିଶା ଭୂଇଁ। ତାଙ୍କଠାରୁ ହିଁ ଆଜି ଅନେକ ଏ ସଂସ୍ଥା ବଞ୍ଚିଅଛି। ତେଣୁ ଆମର ପଛରେ ଜଳୁକା ପର୍ବତରେ ମଣିନାଗ ଗୁମ୍ଫା, ଅନନ୍ତ ପୀଠ, ଏମିତି ରାସସ୍ଥଳୀ, ଅନାନ୍ଦି ମଣ୍ଡଳ, ସର୍ବଶ୍ରେଷ୍ଠ ସ୍ଥାନ ହେଲା ନଳି ଗୁମ୍ଫା।
ନଳି ଗୁମ୍ଫା ସର୍ବଶ୍ରେଷ୍ଠ ଏ ଯେତିକି ଭିତରେ
ପ୍ରଥମ ସ୍ଥାନ। 8 ଘାଟ।
ସର୍ବଶ୍ରେଷ୍ଠ ଏ କାହିଁକି ହେଲା?
କାହିଁକି ହେଲା, ଲୋକ କୁହନ୍ତି 752 ଗୁମ୍ଫା। ସା ହେଲା ପବନ, ତ ହେଲା ତତ୍ତ୍ୱ, ସରେ ଶାନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସଂସାରୁ ତରିଯାଆନ୍ତି। ତେଣୁ ସିଦ୍ଧ ସାଧୁ ମୋତେ ନଳି ଗୁମ୍ଫାରେ ପଚାରିଥିଲେ, ଦେଖିଛ ସିଦ୍ଧ ସାଧୁ? ମୁଁ କହିଲି ଜଣକୁ ଦେଖିଛି। ନା, ସେ ଜଣକ କିଏ ଥିଲେ? ମୁଁ କହିଲି ଆନନ୍ଦ ଚରଣ ଦାସ ଥିଲେ। ତାଙ୍କୁ ଆନ୍ଦା ବାୟା ବୋଲି କହନ୍ତି, ଆନ୍ଦା ବାବା ବୋଲି କହନ୍ତି। ସେ କେତେବେଳେ ନାରୀ ରୂପ ହୁଅନ୍ତି ତ କେତେବେଳେ ଗେଣ୍ଡାମାଳ ପକାନ୍ତି, ଗାଁ ଗଣ୍ଡା ପର୍ଯ୍ୟଟନ କରନ୍ତି। ମୋତେ ବହୁତ ଛୋଟବେଳେ ସେ କୋଳେଇକିରି କାଖେଇଥିଲେ, ଖେଳେଇଥିଲେ। ମୋର ମନେ ଅଛି ବାବାଙ୍କୁ। କିନ୍ତୁ 12 ଜଣ ମିଶି 13 ଜଣ ଗଲେ ବୈରୀ ଷ୍ଟେସନରୁ, ତାଙ୍କ ସନ୍ଧାନ ପାଇଲେନି। କିନ୍ତୁ ଦେଖିଲା ବେଳକୁ ସେ ଯାଇକିରି ଶରଧା ବାଲିରେ। ଶରଧା ବାଲିରୁ 6 6 ଜଣ ଆଗ ପଛ ଜଗିଲେ, ଦେଖିଲା ବେଳକୁ ସେ ନାହାନ୍ତି। ସେଇଠୁ ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ସେ କହନ୍ତି ଯେ ଠାକୁର ନିର୍ଯାତନାରେ ମୁକାମରେ ଅଛନ୍ତି, ମୁଁ ଯିବି ଉଦ୍ଧାର କରିବାକୁ। ତେଣୁ ତା ଭିତରେ କ'ଣ ସତ୍ୟାସତ୍ୟ ଥିବ ତାହା ମୁଁ କହିପାରିବିନି, କିନ୍ତୁ ଏସବୁ କଥା ନିଶ୍ଚୟ ଅଛି। ଯେଉଁମାନେ ପୂର୍ବାପୁରୁଷ ଲୋକ ଥିଲେ ଜାଣିଥିବେ ନିଶ୍ଚୟ ଏସବୁ।
ନିଶ୍ଚିତ ଭାବରେ।
ମୋତେ ବର୍ତ୍ତମାନ 67 ବର୍ଷ ମୋ ଅଭିଜ୍ଞତା ଭିତରେ। ତେଣୁ ଏ ଭୀମ ଲଙ୍ଗଳସିଆର ଏ ସମ୍ପୂର୍ଣ୍ଣ ସେପାରେଟ୍ ପାହାଡ଼ ଗୋଟିଏ। ଆ ନାଁ ହେଲା ଚଢ଼େଇଆଗିରି। ଏ ଚରାଚର ମାତୃଗର୍ଭ ବଳଦେବ ତୀର୍ଥ। ଏ ପୀଠଟା ହେଉଛି ବଳଦେବ ତୀର୍ଥ, ଯାହାକି ଆକୁ ଛତିଆ ବଟ ମଧ୍ୟ ମାନିଥିଲେ। ଆସନ୍ତି ବାବାମାନେ ଆସନ୍ତି। ତେଣୁ ଆଜି ଏ ପୀଠର ପୂର୍ବରୁ, ବହୁ ପୂର୍ବରୁ, ଯାହାକି 71 70ରେ ପଦାର୍ପଣ କରିଥିଲେ ହାତୀରାମ ଦିବ୍ୟସିଂହ ବାବା। ତାଙ୍କର ଜନ୍ମସ୍ଥାନ ହେଉଛି ବରାଗୋଳ।
ବରାଗୋଳ।
ସେ ବରପଦା ଗାଦିରେ ଗୁରୁଙ୍କ ଅଭିଶାପ ନେଇ ଆସିଥିଲେ, ଯା ତୁ ମୋତେ ଛାଡ଼ି ଯାଉଛୁ, ଦିନେ ଯୋଗମାୟା କବଳରେ ପଡ଼ିବୁ। କିନ୍ତୁ ତାପରେ ତାଙ୍କର ଟିକେ ଅଦୃଶ୍ୟ ଅବସ୍ଥା ଆସିଥିଲା। ସେ ଜଙ୍ଗଲରେ କିଛି ଝଡ଼ରେ ପଡ଼ିଯାଇଛନ୍ତି। ଜଣେ ଏଇ ଡୁବୁରି ସୁନାଝର ପର୍ବତ ପାଖରେ ଜଙ୍ଗଲରୁ ତାଙ୍କୁ ଉଦ୍ଧାର କରିଥିଲା ନିୟତି ମାତା। ସେ ମାତା ଜଣକ ମଧ୍ୟ ବହୁ ବିଜ୍ଞ, ଯାହାକି ଏଠାରେ ଅନେକ ଅନେକ ମଲା ଲୋକ ମଧ୍ୟ ସେ ଘାଉଡ଼ ଝାଡ଼ିକିରି ବଞ୍ଚେଇ ଦେଇପାରିଥିଲେ। ତେଣୁ ସମସ୍ତେ ଜାଣନ୍ତି ନିୟତି ମାତା ବୋଲି। ତାଙ୍କର ପ୍ରସାର ଏଠି ଯଜ୍ଞ କରିଥିଲେ 98 ମସିହାରେ ପତିତ ମାତା ଉଦ୍ଧାର ନିମନ୍ତେ।